ଜୁହାର, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣ କେମିତି ନୂଆ ହ୍ୱାଟ୍ସଅପ୍ ନମ୍ବର ଆଡ଼୍ କରିବେ। ଯଦି ଜାଣିଛନ୍ତି ତ ଭିଡ଼ିଓଟାକୁ ସ୍କିପ୍ କରିଦିଅନ୍ତୁ, ଆଉ ଯଦି ଜାଣିନାହାନ୍ତି ଭିଡ଼ିଓଟାକୁ ଦେଖନ୍ତୁ। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଆଉ ପୁରା ଅଲଗା ପ୍ରକାର ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ। ସାଙ୍ଗମାନେ, ଯାହାର ହ୍ୱାଟ୍ସଅପ୍ ନମ୍ବର ଆପଣ ଆଡ଼୍ କରିବା ପାଇଁ ଚାହୁଁଥିବେ, ପ୍ରଥମେ ତା ନମ୍ବରଟାକୁ ଆପଣଙ୍କ ଫୋନ୍ରେ ସେଭ୍ କରିବେ, ଠିକ୍ ଅଛି? ତ ମୁଁ ଜଣଙ୍କର ନମ୍ବରଟାକୁ ମୁଁ ସେଭ୍ କରିକି ଆପଣଙ୍କୁ ଦେଖାଉଛି। ସେଭ୍ କଲା ପରେ ଏବେ ଆପଣ କ'ଣ କରିବେ ନା, ଆପଣଙ୍କର ହ୍ୱାଟ୍ସଅପ୍କୁ ପଳାଇବେ। ହ୍ୱାଟ୍ସଅପ୍କୁ ଗଲା ପରେ ପୁରାପୁରି ତଳେ ଦେଖନ୍ତୁ ଗୋଟେ ଚାଟ୍ ଆଇକନ୍ ଦେଖାଯାଉଛି, ସେଇ ଚାଟ୍ ଆଇକନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଉପରେ ଥ୍ରୀ ଡଟ୍ସ ଅଛି, ସେଇ ଥ୍ରୀ ଡଟ୍ସରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ରିଫ୍ରେଶରେ କ୍ଲିକ୍ କରିବେ। ରିଫ୍ରେଶରେ କ୍ଲିକ୍ କଲା ପରେ କିଛି ସମୟ ପରେ ଆପଣଙ୍କର କଣ୍ଟାକ୍ଟ ଅପଡ଼େଟ୍ ହେଇଯିବ। ଅପଡ଼େଟ୍ ହେଲା ପରେ ସର୍ଚ୍ଚ ବାର୍ ଆପଣ ଯେଉଁ ନାଁଟାକୁ ସେଭ୍ କରିଛନ୍ତି ସର୍ଚ୍ଚ କରିବେ, ଠିକ୍ ଅଛି? ତ ମୁଁ ଏଠି ସର୍ଚ୍ଚ କରିଦେଉଛି। ଦେଖନ୍ତୁ, ସେଇ ନାଁରେ ଦେଖନ୍ତୁ ହ୍ୱାଟ୍ସଅପ୍ ପଳେଇ ଆସିଲା। ଏଇଟା ତ ମୁଁ ଆପଣଙ୍କୁ ଇନଡାଇରେକ୍ଟ ଟ୍ରିକ୍ କହିଲି, ଆପଣ ଡାଇରେକ୍ଟ ହ୍ୱାଟ୍ସଅପ୍ରେ କେମିତି ଆଡ଼୍ କରିପାରିବେ? ତ ଏବେ ମୁଁ ଆଉ ଗୋଟେ ଟ୍ରିକ୍ରେ ଆପଣଙ୍କୁ ମୁଁ କହୁଛି। ପ୍ରଥମେ ଆପଣଙ୍କର ହ୍ୱାଟ୍ସଅପ୍କୁ ଓପେନ୍ କରିବେ। ଓପେନ୍ କଲା ପରେ ପୁରାପୁରି ତଳେ ସେଇ ଚାଟ୍ ଆଇକନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ନ୍ୟୁ କଣ୍ଟାକ୍ଟ ବୋଲି ଗୋଟେ ଅପସନ୍ଟା ଅଛି, ସେଇ ନ୍ୟୁ କଣ୍ଟାକ୍ଟରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ନାଁ ସେଭ୍ କରିବେ। ନାଁ ସେଭ୍ କଲା ପରେ ଆପଣଙ୍କର ଫୋନ୍ ନମ୍ବର ଆପଣ ସେଭ୍ କରିଦେବେ। ସେଭ୍ କରିସାରିଲା ପରେ ଆପଣ କ'ଣ କରିବେ, ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ଆପଣ ସେଇ ଥ୍ରୀ ଡଟ୍ସରେ କ୍ଲିକ୍ କଲା ପରେ ଆଉ ଥରେ ରିଫ୍ରେଶ୍ କରିଦେବେ। ରିଫ୍ରେଶ୍ କରିବେ। ରିଫ୍ରେଶ୍ ହେଇସାରିଲା ପରେ ଆପଣ ସର୍ଚ୍ଚ ବାରେ ସର୍ଚ୍ଚ କରିବେ, ସେ ନମ୍ବରଟା ପଳେଇ ଆସିବ। ଦେଖନ୍ତୁ, ତ ଏଇ ନମ୍ବରଟା ମୁଁ ଡିଲିଟ୍ କରିକି ଦୁଇଥର ଆପଣଙ୍କୁ ଆଡ଼୍ କରିକି ଦେଖେଇଲି। ଯଦି ଆପଣ ନୂଆ ହ୍ୱାଟ୍ସଅପ୍ ନମ୍ବର ଆଡ଼୍ କରିବା ପାଇଁ ଚାହୁଁଥିବେ, ଏମିତି ଆଡ଼୍ କରିବେ। ଆଉ ଯଦି କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ଆମକୁ କମେଣ୍ଟ କରିକି ପଚାରନ୍ତୁ। ଆମ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।